ଚର୍ଚ୍ଚାରେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ମଣିଷପଣିଆ ଓ ମାନବିକତା ଦେଖାଇଲେ ଶ୍ରୀ ମଲ୍ଲିକ। ଭଦ୍ରକ ରାହାଞ୍ଜଠାରେ ସ୍କୁଲରୁ ଘରକୁ ଫେରିବା ସମୟରେ 6 ଛାତ୍ରୀଙ୍କ ଉପରେ ଚଢ଼ିଗଲା ମାଲବାହିନୀ ଟ୍ରକ୍, ଆଉ ସେଥିରୁ ବଞ୍ଚିଲେ ଶୀତଲ ସାହୁ। ସେଦିନ ଥିଲା ଶୀତଲ ପରିବାରଙ୍କ ଉପରେ କଳା ପାହାଡ଼। ବଡ଼ ଭଉଣୀର ମୃତ୍ୟୁ ନିଜ ଆଖି ସାମ୍ନାରେ ଦେଖିବା ପରେ ନିଜ ଇଚ୍ଛା ମୃତ୍ୟୁ କରିବାକୁ ଚାହିଁଥିଲେ। ଯାହାକୁ ରଖିବ କାଳିଆ ଠାକୁର, ମାରିବ କିଏ? ଏ ଖବର ଦେଖିବା ପରେ ସୋସିଆଲ ମିଡ଼ିଆରେ ଅନେକ ପ୍ରକାରର ଖବର ପାଇପାରିବେ। ଆପଣମାନେ ସମସ୍ତେ ଏହି ଭିଡ଼ିଓରେ ଏଭଳି କିଛି ଖବର ପାଇପାରିବେ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ସମସ୍ତେ ଜାଣିଥିବେ, ତାରିଖ 19/2018 ମସିହାରେ ହୋଇଥାଏ। ଶୀତଲ ସାହୁର ଦୁର୍ଘଟଣା ଖବର ଦେଖି ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରୁ ଭଦ୍ରକ ଆସିକି ଦୌଡ଼ିଲେ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଶୀତଲଙ୍କ ଘରକୁ। ସାହାଯ୍ୟର ହାତ ବଢ଼ାଇଲେ ଶୀତଲ ସାହୁଙ୍କୁ ଭଦ୍ରକ ବିଧାୟକ ଶ୍ରୀ ମଲ୍ଲିକ। ଯେକୌଣସି ମୁହୂର୍ତ୍ତରେ ଶୀତଲ କୌଣସି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଠିଆ ହୋଇ ସାହାଯ୍ୟ କରିବାକୁ ପଛେଇ ନାହାନ୍ତି ଭଦ୍ରକ ବିଧାୟକ ଶ୍ରୀ ମଲ୍ଲିକ। ହଁ ଆଜ୍ଞା, ଆମେ କହୁନୁ, କ'ଣ କହୁଛନ୍ତି ଶୀତଲ ସାହୁ ଶୁଣନ୍ତୁ। ଆଜି ନୁହେଁ, ଆଜିକୁ 5 ବର୍ଷ ପରେ କ'ଣ ଥିଲା, ଏବେ କେମିତି ଅଛନ୍ତି ଶୀତଲ ସାହୁ, ତାଙ୍କରି ମୁହଁରୁ ଶୁଣନ୍ତୁ। ଭଦ୍ରକ ବିଧାୟକ ଶ୍ରୀ ମଲ୍ଲିକ କ'ଣ କହୁଛନ୍ତି, ଆପଣମାନେ ହିଁ ଶୁଣନ୍ତୁ। ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଗୋଟିଏ ଲକ୍ଷ୍ୟ, ଗାଁରୁ ସହର ବିକାଶ। ଭଦ୍ରକବାସୀଙ୍କ ସୁବିଧା ଅସୁବିଧାରେ ଆସିକି ସାଙ୍ଗେ ସାଙ୍ଗେ ଠିଆ ହୋଇଯିବେ। ଜନସାଧାରଣଙ୍କୁ କେବେ ହେଲେ ନିରାଶ କରିକି ଫେରନ୍ତିନି। ଭଦ୍ରକ ବିଧାୟକ କର୍ମକୁ ଦେଖୁଥିବେ। ଆଉ ଏବେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଶୀତଲ ସାହୁ ନିଜ ଗୋଡ଼ରେ ଠିଆ ହୋଇ ଭୂଇଁରେ ପାଦ ଦେଇ ଟୁକୁଟୁକୁ ଚାଲୁଛନ୍ତି। ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଏଭଳି କିଛି କରି ଦେଖାଇ ଦେଇଛନ୍ତି, ଚିର ଚିର ହୋଇ ରହିଥିବ ଶୀତଲ ପରିବାର ଭଦ୍ରକବାସୀଙ୍କ ଉପରେ। ଭଦ୍ରକବାସୀଙ୍କ ଆଶା କରିଥିବେ ତାହା ଦେଖିବାକୁ ପାଇଲେ ସତରେ ଆଶ୍ଚର୍ଯ୍ୟଜନକ ଖବର। କରୋନା ମହାମାରୀ ସମୟ, ଏମ୍ସ ମେଡ଼ିକାଲର ଡାକ୍ତରଙ୍କ ଚିନ୍ତା ବଢ଼ିଗଲା, କ'ଣ କରିବାକୁ ପଡ଼ିବ, ଶୀତଲ କେମିତି ଭଲ ହୋଇଯିବ। ଆଉ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଥିଲା ଶୀତଲଙ୍କ ଘରେ ରହି ଏମ୍ସ ଡାକ୍ତର ଭଦ୍ରକ ବିଧାୟକ ଭିଡ଼ିଓ କଲ୍ କରିକି ଟିକିନିଖ ବୁଝୁଥିଲେ। ବାପା ମା ଝିଅକୁ ଶୀତଲ ପରିବାର ବଡ଼ ଭଉଣୀକୁ ହରାଇଛନ୍ତି। କେତେ ଦୁଃଖ କଷ୍ଟରେ ମରଣ ସାଙ୍ଗରେ ସଂଗ୍ରାମ କରିକି ବଞ୍ଚିବାକୁ ସାହସ ଦେଲେ ଭଦ୍ରକ ବିଧାୟକ ଶ୍ରୀ ମଲ୍ଲିକ। 2 ଦିନରେ ଉଭୟ ବାପା ମା ଭାଗି ପଳାଇ ଯାଇଥିଲେ, କିନ୍ତୁ ତାଙ୍କୁ ଆଶ୍ୱାସନା ଦେଉଥିଲେ ଭଦ୍ରକ ବିଧାୟକ ଶ୍ରୀ ମଲ୍ଲିକ। ସ୍ୱାସ୍ଥ୍ୟ ଅବସ୍ଥା ଭିଡ଼ିଓ କଲ୍ କରିକି ସବୁବେଳେ ଏମ୍ସ ଡାକ୍ତର ସାଙ୍ଗରେ ବୁଝୁଥିଲେ। ଉପସ୍ଥିତ ଥିଲେ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ଶୀତଲର ବାପା ମା, ସ୍ଥାନୀୟ ସରପଞ୍ଚ ରାଜେନ୍ଦ୍ର କୁମାର ଜେନା। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, କେ କେ ନ୍ୟୁଜ୍ ଓଡ଼ିଆ।
ପ୍ରଣାମ, ମୋ ନାଁ ଶୀତଲ ସାହୁ। ମୋର ଆକ୍ସିଡେଣ୍ଟ ହେଇଥିଲା ରାଣୀତାଲ ଏଇ ରାହାଞ୍ଜ 2018 ମସିହାରେ। ଆଉ ସେଇ ଦିନଠୁ ମୋ ପେନ୍ ଲାଇଫ୍ଟା ଷ୍ଟାର୍ଟ ହେଇଯାଇଥିଲା। ଆଉ ଥିଲା ସେଇ ପେନ୍ଟା ତ ମୋର 2022ରେ ସରିଲା, କିନ୍ତୁ 2019ରେ ସାର୍ ଆସିଲେ। ସାର୍, ଆମ MLA Sanjeev Mallick sir ଆସିଲେ, ମୋତେ ଝିଅ କରିକି ମୋ ମୁଣ୍ଡରେ ହାତ ଦେଇକି ମୋତେ କହେ, ମୋତେ ସବୁ ସପୋର୍ଟ, ମାନେ ଯେତେ ସପୋର୍ଟ ନିଡ଼େଡ଼ ଥିଲା, ଆଉ ମୋତେ ଏମ୍ସକୁ ନେଇକି ଗଲେ। ମୁଁ ସେଇ ଦିନଠୁ ମୁଁ ଭାବିଲି ମୁଁ ଗୋଟେ ରାଇଟ୍ ପ୍ଲେସ୍କୁ ଆସିଛି କି ମୁଁ ସେଇ ଏମ୍ସକୁ ବାହାରିଲେ ହ୍ୟାପିଲି ମୁଁ ତାପରେ ରହିପାରିବି। ଆଉ ସେଦିନ ପରଠୁ ମୋର ବହୁତ ବହୁତ ହେଲ୍ପ ହେଇଛି। ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି। ଏବେ ବି କଲେଜ ପାଠ ପଢ଼ା ପାଇଁ ସେ ବହୁତ ହେଲ୍ପ କରୁଛନ୍ତି। ଆମ MLA sir Sanjeev Mallick sir ବହୁତ ହେଲ୍ପ କରୁଛନ୍ତି। ଆଉ
କ'ଣ କହିବେ ଆପଣ ଯେଉଁ
ମୋ ବଡ଼ ଭଉଣୀ ସେଦିନ ସେଇଠି ଜାଣିଛନ୍ତି କ'ଣ ହେଇଥିଲା। ସେଇଟା ଆମ ପାଇଁ ବହୁତ ପେନଫୁଲ୍ ଥିଲା। ଏଇ ମୋତେ ଯାହା ହେଲେ ସେଇଟା ତ କିଛି ବି ନୁହେଁ, ମୋ ବଡ଼ ଭଉଣୀକୁ ଇଏ ହରେଇଥିଲି ମୁଁ ସେଦିନ, ସେଇଟା ବହୁତ ପେନଫୁଲ୍ ଥିଲା। କିନ୍ତୁ ଆଉ ଜୀବନ ଅଛି, ତାକୁ ତ ଆଗେ ଇଏ କରିବା ପଡ଼ିବ। କିନ୍ତୁ ତାପରେ ବି ବହୁତ ପେନ୍ ଥିଲା। ମୁଁ ଇଚ୍ଛା ମୃତ୍ୟୁ ଇଏ କରିଥିଲି 2019କୁ। ତାପରେ ଭାବିନଥିଲି କି ମୁଁ ଆଉ ଚାଲିପାରିବି କି ବଞ୍ଚିପାରିବି। କିନ୍ତୁ ସାର୍ ଆସିଲେ ସେଇ ଟାଇମ୍ରେ, MLA sir ଆସିଲେ ସେଇ ଟାଇମ୍ରେ, ଆଉ ମୋଟିଭେଟ୍ ବହୁତ କରିଛନ୍ତି ମୋତେ, ବହୁତ ସେ ସବୁଥିରେ ସପୋର୍ଟ କରିଛନ୍ତି ମୋତେ। ମୁଁ ଫାଷ୍ଟ ଅଫ୍ ଅଲ୍ ଧନ୍ୟବାଦ କରିବି ଆମ MLA ସାର୍ଙ୍କୁ, ସେ ଯେତିକି କରିଛନ୍ତି, ଯେତେ ବି ଧନ୍ୟବାଦ କରିଲେ ବହୁତ କମ୍। ତାଙ୍କୁ ତ ଲାଇଫ୍ ଟାଇମ୍ ମୁଁ କେବେ ବି ଇଏ କରିପାରିବିନି। ଲାଇଫ୍ ଟାଇମ୍ ସେ ମୁଁ ବହୁତ ଭଲ ଅଛନ୍ତି। ସେ ଯେବେ ବି କଲ୍ କଲେ ମୋ କଲ୍ ପିକଅପ୍ କରିବେ। ଯାହା କିଛି ବି ନିଡ଼୍ ଅଛି, ନିଡ଼୍ ଥିଲେ ମୋତେ ସେଦିନକୁ ସେଦିନ ନହେଲେ ପହରଦିନ ସେ ଆଣିକି ଇଏ କରିଦେବେ। ହ୍ୱିଲ୍ ଚେୟାର୍ ମୋତେ ଏବେ କିଛି ଦିନ ପରେ ଏଇ ହ୍ୱିଲ୍ ଚେୟାର୍ଟା ନିଡ଼୍ ଥିଲା, ସେ ତା ପରଦିନ ମୋ ହ୍ୱିଲ୍ ଚେୟାର୍ଟା ପଠାଇ ଦେଇଥିଲେ। ପାଠ ପଢ଼ା ପାଇଁ ସବୁ ନିଡ଼୍ ସେ ପୂରଣ କରୁଛନ୍ତି ମୋର। ତ ସାର୍ଙ୍କୁ, ଆମ MLA ସାର୍ଙ୍କୁ ମୁଁ ବହୁତ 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 ଧନ୍ୟବାଦ କରିବି। ଆଉ ମୋ ଫ୍ୟାମିଲି ବି ତାଙ୍କୁ ବହୁତ ଧନ୍ୟବାଦ କରିବି, ମୋ ବାପା ମା। ମୁଁ ଚାହୁଁଛି ସମସ୍ତେ ସାର୍ଙ୍କୁ ଭୋଟ୍ କରନ୍ତୁ, କାହିଁକି ସାର୍ ବହୁତ ଭଲ। ଯେମିତି ସାର୍ ମୋତେ ହେଲ୍ପ କରିଛନ୍ତି, ସେମିତି ସାର୍ ଆହୁରି ବହୁତ ଲୋକଙ୍କୁ ହେଲ୍ପ କରୁଛନ୍ତି। ମୁଁ ଦେଖୁଛି ସବୁ ଫେସବୁକ୍, ୟୁଟ୍ୟୁବ୍ ସବୁଟାରେ ମୁଁ ଦେଖୁଛି ସାର୍ କେମିତି ହେଲ୍ପ କରୁଛନ୍ତି ସମସ୍ତଙ୍କୁ। ମୁଁ ଚାହୁଁଛି ଆଗରେ ବି ସାର୍ ରୁହନ୍ତି ଏଇଠି ଆଉ ସେମିତି ହେଲ୍ପ କରନ୍ତି। ଆଉ ମୋର ବି ଇଚ୍ଛା ଅଛି, ଯେମିତି ସାର୍ ହେଲ୍ପ କରୁଛନ୍ତି, ମୁଁ ବି ଇନ୍ ଫ୍ୟୁଚର୍ ଏମିତି ହିଁ ହେଲ୍ପ କରିବି, ଯେମିତି MLA sir କରୁଛନ୍ତି ଏବେ। Thank you.
ଯେଉଁ ତା ଏକ୍ଜାମ୍ ବିଷୟରେ ବୁଝିବାକୁ ଆସିଥିଲି ଏବଂ ଏକ୍ଜାମ୍ ସରିଲା ପରେ ତାର ଆଉ ଗୋଟେ ଅପରେସନ୍ ବାକି ଅଛି। ସେ ଅପରେସନ୍ଟା ହେବ ଏମ୍ସରେ। ପାଖାପାଖି 95% ତାର ଟ୍ରିଟମେଣ୍ଟ ସରିଛି ଆଉ ଲାଷ୍ଟ ଟ୍ରିଟମେଣ୍ଟଟା ଅଛି। ସେଇଟା ସରିଲା ପରେ ସିଏ କେମିତି ଯେପରି ନିଜ ଗୋଡ଼ରେ ଚାଲିକି ଯାଇପାରିବ, ତା ଦୈନନ୍ଦିନ କାମ କରିପାରିବ ଏବଂ ତା କଲେଜ ଲାଇଫ୍ରେ ସେ ଖୁସିରେ କଲେଜ ଯିବ, କଲେଜ ପାଇଁ ପାଠ ପଢ଼ୁଛି। ଆପଣ ଜାଣିଥିବେ ତା ଲାଇଫ୍ଟା ସବୁଠୁ ଷ୍ଟ୍ରଗଲ୍ ଲାଇଫ୍। ସେ ଇଚ୍ଛା ମୃତ୍ୟୁ ଯାଇଥିଲା। ଆଜି ତା ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ସେ ଇଚ୍ଛା ମୃତ୍ୟୁରୁ ଆଜି ଜୀବନରେ ଗୋଟେ ଲକ୍ଷ୍ୟ ରଖିଛି, ବଞ୍ଚିବା ସହିତ ଜୀବନରେ ଗୋଟେ ବଡ଼ ଜାଗାରେ ପହଞ୍ଚିବ ଏବଂ ଲୋକଙ୍କର କିଛି ସେବା ମଧ୍ୟ କରିବ। ତ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି, ସେ ଯେହେତୁ ଭଲ ପାଠ ପଢ଼ୁଛି, ସିଏ ୟା ପରେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବ ଏବଂ ନିଶ୍ଚିତ ତାର ଯେଉଁ ଇଚ୍ଛା ଶକ୍ତି ଦୃଢ଼ ମନ ପାଇଁ ସେ ବଞ୍ଚିପାରିଛି, ନିଶ୍ଚିତ ସେ ମଧ୍ୟ ଦିନେ ସଫଳ ହେବ। ଦେଖିଛି ସେ ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 7ର ଆମର ଚ୍ୟାନେଲକୁ ଏବଂ ତା ରିପୋର୍ଟର ସରସ୍ୱତ ନାଥ ବାବୁଙ୍କୁ, ଯିଏ ଆସି ନ୍ୟୁଜ୍ଟି କଭର୍ କରିଥିଲେ। ଏବଂ ମୁଁ ନୂଆ ନୂଆ ବିଧାୟକ ହେଇଥାଏ, ବିଧାନସଭା ନ୍ୟୁଜ୍ଟି ଦେଖିଲି ଏବଂ ତୁରନ୍ତ ସେଠୁ ବାହାରିକି ଆସିଥିଲି ଏବଂ ସନ୍ଧ୍ୟାବେଳେ ପହଞ୍ଚିଥିଲି ଏବଂ ତୁରନ୍ତ ତା ପରଦିନ ତାକୁ ଆମେ ଏମ୍ସ ସିଫ୍ଟିଂ କରେଇଥିଲୁ। ସେଦିନ ଦୃଶ୍ୟ ଯିଏ ଦେଖିଛି ସେ ଜାଣିଛି। ଏବଂ 2 ବର୍ଷ ସେଠି ରହିଲା ପରେ କରୋନା ଫେର ଆସିଲା। କରୋନା ବେଳେ ତାକୁ ଫେର ସିଫ୍ଟିଂ ଏଠି କଲୁ। ପୁଣି କରୋନା ପରେ ଏଇଠି ଟ୍ରିଟମେଣ୍ଟ ହେଲା। କରୋନା ପରେ ପୁଣି ଏମ୍ସ ଗଲା। ତ ତାର ଗୋଟେ ଲଙ୍ଗ୍ ଟ୍ରିଟମେଣ୍ଟ ଏବେ ଚାଲିଛି ଏବଂ ସରିଗଲାଣି ଏବଂ ଲାଷ୍ଟ ଟ୍ରିଟମେଣ୍ଟଟା ତାର ବାକି ଅଛି।